କରୋନା ଆକ୍ରାନ୍ତଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦେବାକୁ ଏସ୍ଓପି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟର ଓ ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ବିଶେଷ ଭାବେ ଅକ୍ସିଜେନ୍ ଲେଭେଲ କମ୍ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ଟୋସିଲିଜୁମାବ ଇଞ୍ଜେକ୍ସନକୁ ଡିସିଜିଆଇ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହାସହ ବିଶେଷଜ୍ଞ ଟିମ୍ ବି ଏହାର ବ୍ୟବହାରକୁ ସହମତି ପ୍ରକାଶ କରିଛି। ବହୁମାତ୍ରାରେ ହସ୍ପିଟାଲରୁ ଏହାର ବ୍ୟବହାର ପାଇଁ ନିବେଦନ ହେଉଛି। ତେଣୁ ଏହା କେତେ ପରିମାଣରେ ଆବଶ୍ୟକ ସେ ନେଇ ସବିଶେଷ ତଥ୍ୟ ମଗାଯାଇଛି। ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯାଇ ଏହାକୁ ପ୍ରୟୋଗ କରାଯିବ। ତା ସହ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ପ୍ରୟୋଗ ହେଉଥିବା ଅନ୍ୟ ଔଷଧ ପାଇଁ ବି ଏସ୍ଓପିରେ ଉଲ୍ଲେଖ କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ସିଡିଏମ୍ଓକୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଜିଲ୍ଲାପାଳଙ୍କ ସମେତ ସମସ୍ତ ସିଡିଏମ୍ଓ, ଏମ୍ସ ନିର୍ଦ୍ଦେଶକ ଓ ରାଜ୍ୟର ପ୍ରମୁଖ ଡାକ୍ତରଖାନାର ମୁଖ୍ୟଙ୍କୁ ବି ଏହି ଚିଠି ଜାରି ହୋଇଛି। ଟୋସିଲିଜୁମାବ ଇଞ୍ଜେକ୍ସନକୁ ହରିୟାଣା ସମେତ କିଛି ରାଜ୍ୟ ପ୍ରୟୋଗ କରିଛନ୍ତି। ଅଧିକ ଗୁରୁତର ଥିବା ରୋଗୀଙ୍କ କ୍ଷେତ୍ରରେ ଏହା ପ୍ରୟୋଗ ହେବ। ପୁଣି ଥରେ କହି ରଖୁଛୁ, କରୋନା ଆକ୍ରାନ୍ତଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦେବାକୁ ଏସ୍ଓପି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟର ଓ ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ବିଶେଷ ଭାବେ ଅକ୍ସିଜେନ୍ ଲେଭେଲ କମ୍ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ଟୋସିଲିଜୁମାବ ଇଞ୍ଜେକ୍ସନକୁ ଡିସିଜିଆଇ ବ୍ୟବହାର ପାଇଁ ଅନୁମତି ଦେଇଛି। ଏହାସହ ବିଶେଷଜ୍ଞ ଟିମ୍ ବି ଏହାର ବ୍ୟବହାରକୁ ସହମତି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଟୋସିଲିଜୁମାବ ଇଞ୍ଜେକ୍ସନ ଖାସ କରି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗୁରୁତର କୋଭିଡ ରୋଗୀଙ୍କ କ୍ଷେତ୍ରରେ ଏହା କେତେ ଇଫେକ୍ଟିଭ ହେବ?
ଏଟା ଆକ୍ଚୁଆଲି ଗୋଟେ ମାନେ ଗୋଟେ ଇଣ୍ଟରଲିଉକିନ୍ 6 ବୋଲି ଗୋଟେ ଅଛି, ଯୋଉଟା କି ପ୍ରୋ ଇନଫ୍ଲାମେଟୋରୀ ସାଇଟୋକାଇନଟା। ଏଇ ଡ୍ରଗଟା ତାକୁ ଇନହିବିଟ କରେ, ତା ରିସେପ୍ଟରକୁ ଇନହିବିଟ କରେ। ତେଣୁ ଏଇ ଡ୍ରଗର କିଛି ଷ୍ଟଡି ଦେଖାଯାଇଛି, ଯଦି ଆମେ ଅର୍ଲି କେସ୍ରେ ଦେବା, ଯୋଉମାନଙ୍କର ହସ୍ପିଟାଲରେ ଅଛନ୍ତି within 3 days of hospitalization ଆଉ within 24 hours of ICU admission, ଯୋଉମାନଙ୍କର ରେସ୍ପିରେଟରୀ ରିକ୍ୱାରମେଣ୍ଟ ଅଧିକା ହେଲା, ମାନେ ଯୋଉମାନଙ୍କ ନନ୍ ଇନଭେସିଭ ଭେଣ୍ଟିଲେସନକୁ ଗଲେ କି ଭେଣ୍ଟିଲେଟରକୁ ଗଲେ, କିମ୍ବା ଯୋଉ ଆପଣ ଶୁଣିଛନ୍ତି ହାଇ ଫ୍ରିକ୍ୱେନ୍ସି ନାଜାଲ ଅକ୍ସିଜେନେସନ ରିକ୍ୱାରମେଣ୍ଟ ବଢିଗଲା, ସଡନ ଡିଟେରିଓରେସନ ହେଲା, ସେଇମାନଙ୍କ ପାଇଁ କେସ୍ରେ ଏଇ ଡ୍ରଗଟା ରେକମେଣ୍ଡେଡ ହେଇଛି। କାରଣ କିଛି ଟ୍ରାଏଲ ଦେଖାଯାଏ, ଆମେ ଯଦି ଏଇ ଷ୍ଟେଜରେ ଦେବା, ତାଙ୍କର ମୋର୍ଟାଲିଟି କମି ଯାଇପାରେ, ତାଙ୍କର ଟିକେ ଡେଥ୍ ବେନିଫିଟ ପାଇପାରେ, ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରେ। ଏହାର ଅନ୍ୟ କିଛି କ୍ରାଇଟେରିଆ ଅଛି ଦେବା ପାଇଁ, ଯେମିତି ବଡିର ଇମ୍ୟୁନ ସପ୍ରେସନ ନଥିବ, ତାଙ୍କର ମାନେ ବଡି ଇମ୍ୟୁନିଟି ତାଙ୍କର ଟିକେ ଠିକ ଥିବ, ତାଙ୍କ ଲିଭର ଏନଜାଇମ୍ସ ବହୁତ ଅଧିକା ନଥିବ, ତାଙ୍କର ସିରିୟସ ବ୍ୟାକ୍ଟେରିଆଲ ଫଙ୍ଗାଲ ଇନଫେକ୍ସନ ନଥିବ। କାରଣ ଯଦି ଆମେ ଡ୍ରଗ ଦେଲେ ସିରିୟସ ବ୍ୟାକ୍ଟେରିଆଲ ଫଙ୍ଗାଲ ଇନଫେକ୍ସନ ହେବାର ରିସ୍କ ଅଛି, ତେଣୁ ତାକୁ ମନିଟର କରିବାକୁ ପଡିବ। ଆଉ କେତେ ଗୁଡେ ରେୟାରଲି ଆମ ଇଣ୍ଡିଆରେ ଗୋଟେ କଣ ହୁଏ କି ଆମେ ଜାଣିଛେ ଷ୍ଟ୍ରଙ୍ଗିଲଏଡ, ଆମର ଯୋଉ କୃମି ଗୁଡା ବେଶୀ ଲୋକଙ୍କର ପ୍ରିଭାଲେଣ୍ଟ, ତେଣୁ ଷ୍ଟ୍ରଙ୍ଗିଲଏଡ ବୋଲି ଗୋଟେ ରୋଗ ସେଟା ଆଗ୍ରାଭେଟ ହେଇପାରେ। ତେଣୁ ମାନେ ଆମେରିକାନ ତାଙ୍କର ଯୋଉ NIH, National Institute of Health, ଗୋଟେ ଗାଇଡଲାଇନ ଏପ୍ରିଲ 21ରେ ଦେଇଥିଲା, ସେଥିରେ କହିଥିଲା ଆକୁ ଦବା ପୂର୍ବରୁ ଆମକୁ ଆଣ୍ଟି ପାରାସାଇଟିକ ଏଜେଣ୍ଟ ଆମକୁ ଆଇଭରମେକ୍ଟିନ ଟା ଦବା ପାଇଁ। ତେଣୁ ସେଇଟା ବି ଆମର ଏସ୍ଓପି ରେ ଆଇଭରମେକ୍ଟିନ ଲେଖା ହେଇନି। ମୋ ମତରେ ଯାହାକୁ ଏଟା ଦିଆଯିବ ତାକୁ ଆଇଭରମେକ୍ଟିନ ଗୋଟେ ଡୋଜ ଦେଇଦବା କଥା, କାରଣ ଆମର ଯେହେତୁ ଏଟା କମନ, ଆମର ଏଇ ରୋଗ ଗୁଡା ଯୋଉ କୃମି ରୋଗ ଗୁଡା, ପର୍ଟିକୁଲାର ଷ୍ଟ୍ରଙ୍ଗିଲଏଡ ରୋଗଟା, ତା ସାଙ୍ଗରେ ଦେଇଦବା କଥା। ଏଟାକୁ ଖାଲି ଗୋଟିଏ ଏଟା ଟିକେ କଷ୍ଟଲି ଡ୍ରଗ, କଷ୍ଟ ଆରାଉଣ୍ଡ ସମଥିଙ୍ଗ ଆରାଉଣ୍ଡ 40,000।
ଡକ୍ଟର ମିଶ୍ର, ଯେମିତିକି ଆପଣ ମଧ୍ୟ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ରେମଡେସିଭିର ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି। ତ ରେମଡେସିଭିର ଏବଂ ଟୋସିଲିଜୁମାବକୁ ଯଦି ଆମେ କମ୍ପେୟାର କରିବା, ଇଏ କମ୍ପୋଜିସନ ୱାଇଜ୍ କେତେ ଡିଫରେଣ୍ଟ ଏବଂ ଇଏ କେତେ ଅଧିକ ପ୍ରଭାବଶାଳୀ ବା ରେମଡେସିଭିର ଅଧିକ ପ୍ରଭାବଶାଳୀ, କ'ଣ କହିବେ ଆପଣ?
ଆଜ୍ଞା, ମନେ ରଖନ୍ତୁ, ଟୋସିଲିଜୁମାବ ଯେତେବେଳେ ଦିଆଯିବ ରେମଡେସିଭିର ମଷ୍ଟ ଦିଆଯିବ। ଏ ଦିଟାଙ୍କ କମ୍ବିନେସନ, ଦିଟାଙ୍କ ଅଲଗା ଅଲଗା ଟାଇମରେ ଦିଆଯିବନି। ରେମଡେସିଭିର ହେଲା ଭାଇରାଲ ରିପ୍ଲିକେସନ କମଉଛି, ଆଣ୍ଟି ଭାଇରାଲ ଡ୍ରଗଟା। ଟୋସିଲିଜୁମାବ ହେଲେ ତ ଜାଣିଥିବେ ଏଥିରେ ଇନଫ୍ଲାମେସନ, ବଡିର ଇନଫ୍ଲାମେସନ ବଢିଯାଏ, ଯୋଉଟା କି ଡିସରେଗୁଲେଟେଡ ଇନଫ୍ଲାମେସନ ଆମେ କହୁ, ଯୋଉଟା ଇନଫ୍ଲାମେସନ ରେଗୁଲେଟେଡ ହୁଏନି, ଡିସରେଗୁଲେସନ ହେଇଯାଏ। ନର୍ମାଲି ବଡି ଇନଫ୍ଲାମେସନକୁ ରେଗୁଲେଟ କରେ। ତେଣୁ ଏଇ ଯୋଉ ଡିସରେଗୁଲେଟେଡ ଇନଫ୍ଲାମେସନ ହୁଏ, ଯୋଉଥିରେ କି ଇନଫ୍ଲାମେଟୋରୀ ସାଇଟୋକାଇନ୍ସ ଗୁଡା ବଢିଯାଏ, ତାକୁ କମେଇବା ପାଇଁ, ତାକୁ ଟିକେ ତା ରୋଲକୁ କମେଇବା ପାଇଁ ଟୋସିଲିଜୁମାବ ଦେବା ଏବଂ ଆଣ୍ଟି ଭାଇରସର ଲୋଡ କମେଇବା ପାଇଁ ଆମେ ରେମଡେସିଭିର ଦେବା। ଦିଟାଙ୍କ ଡ୍ରଗ କମ୍ବିନେସନ ୟୁଜ ହବ, ଦିଟାଙ୍କ ସେପାରେଟ ଟାଇମରେ ୟୁଜ ହବନି। ତେଣୁ ଦିଟା different kind of drug.
Okay, ତ ଡକ୍ଟର ମିଶ୍ର, ଯେତେବେଳେ ଆମ ରାଜ୍ୟରେ ଆପଣ ଆଜି ଜାଣିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ ଯଦି ଦେଖିବା ତାହେଲେ 19ରେ ଆମେ ଆସି ପହଞ୍ଚିଲେଣି। ଆଜି 19 ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ରେମଡେସିଭିର ସହିତ ଯେତେବେଳେ ଟୋସିଲିଜୁମାବ ଇଞ୍ଜେକ୍ସନର ପ୍ରୟୋଗ କରାଯିବ, ଆମେ କହିପାରିବା କି ମୋର୍ଟାଲିଟି ରେଟ୍କୁ ଆମେ ଟିକେ ନିୟନ୍ତ୍ରଣରେ ରଖିପାରିବା ବା କମେଇ ପାରିବା?
ସେଟା କହିବା କଷ୍ଟ, କାରଣ ଏଇ ଡ୍ରଗଟା ଆଗରୁ ଆମେ ୟୁଜ କରୁଛୁ। ଏଟା ଏବେ ଲାଇମ୍ ଲାଇଟ୍ କି ଆସିଲା ଏସଓପି। ଏଇ ଡ୍ରଗଟା ତ କେବେଠୁ ରେକମେଣ୍ଡ ଅଛି, ଲୋକମାନେ ୟୁଜ କରୁଛନ୍ତି।
ହୁଁ ହୁଁ
ତେଣୁ ଏଟା ଦେଲେ ମୋର୍ଟାଲିଟି ଟିକେ କମେ। ରେମଡେସିଭିରରେ ମୋର୍ଟାଲିଟି ବେନିଫିଟ ଏପର୍ଯ୍ୟନ୍ତ ଦେଖେଇନି ଷ୍ଟଡି। କିନ୍ତୁ ମୋର ପର୍ସନାଲ ଓପିନିଅନ କହିବି, ଆମେ ଯଦି ରାଇଟ୍ ଟାଇମରେ ଦବା, ମଡରେଟ କେସେସ୍ ଗୁଡାକରେ ଦବା, ତାହେଲେ ଆମର ସିଭିୟର କେସେସ୍ ଆଉ ଡେଥଟା କମିବ। ମୋର ପର୍ସନାଲ ଓପିନିଅନ, ଷ୍ଟଡି କହୁନି। କିନ୍ତୁ ଟୋସିଲିଜୁମାବ ଦେଖା ହେଇଛି, ଯଦି ଆମେ ସିକ୍ ପେସେଣ୍ଟ ଯୋଉ କ୍ରାଇଟେରିଆ ମୁଁ କହିଲି ତାଙ୍କୁ ଯଦି ଦବା, ତାଙ୍କର ମୋର୍ଟାଲିଟି ଇମ୍ପ୍ରୁଭମେଣ୍ଟ ଆସିପାରେ, ତାଙ୍କର ଡେଥ୍ ବେନିଫିଟ ହେଇପାରେ। କିନ୍ତୁ ଗୋଟେ ହେଲା କଷ୍ଟଲି ଡ୍ରଗ୍, 40,000 ଗୋଟେ injection, availability is an issue। ଆଉ ଏଇଟା ହେଲା ରାପିଡିଟି ଆଭେଲେବିଲିଟି, କାରଣ ଗଭର୍ଣ୍ଣମେଣ୍ଟ ଏସଓପି ଗାଇଡଲାଇନ କରିଛି, ତାଙ୍କ ପାଖକୁ ଯିବ, କମିଟି ଆପ୍ରୁଭ କରିବ, ଏଟା within 24 hours of hospitalization ଏଟା ମିଳିବା ଦରକାର। ତେଣୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତ୍ୱରାନ୍ୱିତ କରିବାକୁ ପଡିବ। ଆମେ 24 ଘଣ୍ଟା ଅପେକ୍ଷା କଲେ ଯଦି ଡ୍ରଗ୍ ଆସିବାକୁ ଡେରି ହେବ, ଲାଭ କିଛି ନାହିଁ ଇଞ୍ଜେକ୍ସନ ଦେଇକି। ତେଣୁ ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଦେଖିବାକୁ ପଡିବ, କେମିତି ଶୀଘ୍ର ମିଳିବ।
ଓକେ, ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।